ସଖୀ ସୋନିଆ।
ହ୍ୟାଲୋ ଅପା।
ଏ ସଖୀ ନେହା।
ହ୍ୟାଲୋ।
ସଖୀ ମିଷ୍ଟି।
ହ୍ୟାଲୋ ଅପା।
ଏ ସଖୀ ଶିବନ୍ୟା।
ଜିମା।
ଦେଖ ସତୀ, ଲୋକେ କହନ୍ତି ଏ କଳିଙ୍ଗ ରାଜ୍ୟର ମୋ ଆଶ୍ରପତିଙ୍କର ଏକମାତ୍ର ଅଲିଅଳ କନ୍ୟା।
ହଁ।
କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ ଲୋ।
ସତରେ?
ହେଲେ ସାଙ୍ଗ।
ହ୍ୟାଲୋ।
ସତ କଥା କହିବାକୁ ଗଲେ ନା, ତମେ ଚାରିଜଣ ମଧ୍ୟ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ସତରେ ଲି ଅପା?
ହ୍ୟାଲୋ ସାଙ୍ଗ।
ହେଲେ ବି ସତ କହିବାକୁ ଗଲେ ନା, ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ମା।
ସତରେ?
ହଁ।
ହେଲେ କେମିତି ଲୋ?
ଏ ଅପା।
ହଁ।
କେମିତି ଜାଣିବ?
କେମିତି?
ସେ ଜନ ଦେଖିଛ ନା?
ହଁ ତ।
ସେ ଜନ ଠାରୁ ଆକାଶ ଠାରୁ ବି ନା ତମେ ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ମା।
ଜମା?
ହଁ, ସତରେ।
ହେଲେ ସାଙ୍ଗ।
ହ୍ୟାଲୋ।
ଦେଖ ଦେଖ, ବସନ୍ତର ଆଗମନରେ ନାଚୁଠୁ ମନ ମୋର।
ହ୍ୟାଲୋ।
ଆକାଶରେ ବର୍ଷା ବର୍ଷା ମେଘ ସହିତ ଇନ୍ଦ୍ରଧନୁ ସାତରଙ୍ଗକୁ ଦେଖି ମନ ମୋର ଗାଇବାକୁ ଆଉ ନାଚିବାକୁ ଇଚ୍ଛା ହଉଛି ଲୋ।
ଏ ତାହେଲେ କହିଦଉନ।
ସତ ଶୁଣିବା?
ହ୍ୟାଲୋ।
ତାହେଲେ ସାଙ୍ଗ।
ହଁ।
ଶୁଣଲୋ।
କହିଦିଅଲ ବଉଲା।
ଏ ସଖୀ।
ବଉଲା।
ବଉଲା ବଉଲା ବଉଲା, ମକରା ମକର ମକରା, ଚତୁର ଚାହାଣୀ ମାମାର ପରେ ଲଖ ପ୍ରତି ମାମରେ ଧୁମସ ମତ ଯାଏ ଜାରି, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ। ଚଉଲ ବୟସୀ ମନ ହେଉଅଛି ଚନ ଚନ, ସଖୀ ମିଲେ ଯିଏ ଅପସାରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
କହିଦିଅଲ ବଉଲା।
ଅନତି ବରି ଅଟନ୍ତି ମୋହର ପ୍ରିୟର ସେନାପତି ଅଟନ୍ତି ସେ କଳିଙ୍ଗ ରାଜାର। ମାତା ସୁଖ ପାଇ ନାହିଁ ଜୀବନେ ମୋର, ମାତା ପିତା ସୁଖ ଦେଲେ ମୋ ପୂଜା ପ୍ରିୟର। ସଙ୍ଗାତ ସଙ୍ଗାତ ସଙ୍ଗାତ, ଶୁଣିବା ବୀଣା ବୀଣା ସଙ୍ଗୀତ, ପୁଷ୍ପ ସଜଙ୍କର ସନା ମଝି ସୁବାସିତ ହେନା ମହାକର ଯୋଗୀ ହୋଏ ଧାରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ, ମୋ ଅଞ୍ଜଳି ରୂପମାଇ ସୁନ୍ଦରୀ। ଏ ସାଙ୍ଗ।
ହ୍ୟାଲୋ।
ବଉଲା।
ଅପାଲୋ।
ଦେଖିଲ ଦେଖ, ମୁଁ ତୁମ ମନ କଥା ତମମାନଙ୍କୁ ଖୋଲିକି କହିଦେଲି ଲୋ।
ହ୍ୟାଲୋ।
ହେଲେ
ହଁ।
ତମ ମନରେ କିଛି କିଛି ଥାଏ, ତାହେଲେ ମତେ ବି ଖୋଲିକି କୁହଲୋ ସାଙ୍ଗତି।
ଏ ବଉଲ।
ହଁ।
ହେଲେ ଏ ଫୁଲେଇ।
କଣ ହେଲା?
ଆମମାନର କଥା ତ ଅନେକ କିଛି ଅଛି ମା।
ସତରେ?
ହଁ।
ହେଲେ ମୁଁ କହିଲେ ତ ଜାଣିବି ଲୋ।
ଏ ଅପା।
ସାଙ୍ଗ।
ଶୁଣିକି ମନ ଦୁଃଖ କରିବନି ତ?
ଇମା, ମୁଁ କାହିଁକି ମନ ଦୁଃଖ କରିବି ଲୋ?
ଏ ମା, ସତ କହୁଛ?
ଆରେ ସାଙ୍ଗ।
ଏ ଅପା।
ବଉଲା।
ତାହେଲେ ମନ ଧ୍ୟାନ କି ଶୁଣିବ।
ଠିକ ଅଛି ଲୋ।
ଏପଟେ ସେପଟେ ନ ହେବ।
ହେଲା ବାବା, ହେଲା।
ତାହେଲେ ଶୁଣ ମା।
ହଁ।
ଅପାଲୋ।
ସାଙ୍ଗ।
କଥାରେ ନାଇଁ କି ମା।
କଣ ମା?
ଏ ସୁଲା ପାଇସି ଯିବା ଧାଗରି ଏ ମାଲି ମାକର, ସୁଲା ପାଇସି ଯିବା ଧାଗରି ଏ ମାଲି ମାକର, ଯିବା ସାଗର ଦେଖି ନାଇଁ ହେବା ହର ପର। ହେଲାନ ପତର ସାଙ୍ଗ ମାକର, ହେଲାନ ପତର ସାଙ୍ଗ ମାକର, ପୁରେ ହେବେ ରସିଆ ପରା। ଚିନ୍ତା ନାଇଁ କର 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 କର, ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ আমার ଗାଁ ଗୋଲାପ ଫୁଲ।
ଏ ସାଙ୍ଗ।
ହଲୋ।
ସେମିତି କାହିଁକି କହୁଛ ଲୋ?
ଏ ଅପା।
ବଉଲା।
ତମେ ନା ଏବେ କିଛି ବି ବୁଝିପାରିବନି।
ସତରେ?
ହଁ।
ଏ।
ହ୍ୟାଲୋ।
ତାହେଲେ ଆଗକୁ କହୁନ।
ଠିକ ଅଛି ଲୋ।
ହଇଲେ ସାଙ୍ଗ।
ହେଲେ ଅପା।
ବଉଲା।
ମାଉ ତୁମର ମାଉ ରସ ନାଇ ଯା କସା କସା ଧଙ୍ଗରା ପିଲା କରି ଚନାସ, ଫୁଲକା ଫୁଲକା ତମର ଗାଲ କରି କରି ଦେବେ ଗେଲ ହେଇଯିବ ତୁମେ ବେଆସ। ମାଉ ତୁମର ମାଉ ରସ ନାଇ ଯା କସା କସା ଧଙ୍ଗରା ପିଲା କରି ଚନାସ, ଫୁଲକା ଫୁଲକା ତମର ଗାଲ କରି କରି ଦେବେ ଗେଲ ହେଇଯିବ ତୁମେ ବିଆସ। ରସ ରସ ମେଘ ଫୁଲେ ଦୋଲାମି, ରସ ରସ ମେଘ ଫୁଲେ ଦୋଲାମି, ରସ
କଣ ପକଉଛ କିଲୋ?
ଏ ମା, ଏସବୁ ମାନେ କଣ ମା? ହଁ।
ଏସବୁ ମାନେ ମୁଁ ତମ କହିବା କଥା ବୁଝିପାରୁଛି।
ହ୍ୟାଲୋ।
କିନ୍ତୁ କଣ ପାଇଁ ଏସବୁ କହୁଛ ମୁଁ ସେ କଥା ଜାଣିପାରୁନି।
କଣ ପାଇଁ ଜାଣିଛ?
ହଁ।
ତମକୁ ପ୍ରେମ କରିବା ପାଇଁ ଲୋ।
ନା ବାବି ନା।
ଏ ସତରେ ଆଉ କାହାକୁ କରିବନି?
ହଁ। ନା ଲୋ।
ଏ ମା, ଆରେ ଏ ଭଉଣୀମାନେ, ସତରେ ଆମ ଅପା କେବେ ବି ପ୍ରେମ କରିବେନି ନା?
ହ୍ୟାଲୋ। କରିବେ ଲୋ।
ହଁ ରେ ଏ ଅପା।
ସାଙ୍ଗ।
ତାହେଲେ ଆଗକୁ ଶୁଣ ମା।
କହୁନା।
ଏ ଅପା।
ବୋଲା।
ଚକା ଚକା ପାନ ପତର ହେଲା ନଗା ପତର କାକେ ଗୋଟେ ମାର ଲାଇନ। ଆଖେ ପାଖେ ବସିଛନ୍ ଗଦା ଗଦା ବୋଲୁଛନ୍ ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗା ପତର କାକେ ଗୋଟେ ମାର ଲାଇନ। ଆଖେ ପାଖେ ବସିଛନ୍ ଗଦା ଗଦା ବୋଲୁଛନ୍ ହାତେ ଧରି ମୋବାଇଲ ଫୋନ। ପୁଷ୍ପାଲି ଖାନା କଥା କେ ମାନ, ପୁଷ୍ପାଲି ଖାନା କଥା କେ ମାନ, ୟୁଟ୍ୟୁବ ତେ ହେବ ଭାଇରାଲ। ଚିନ୍ତା ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମର ଗାଁ ଗୋଲାପ ଫୁଲ।
ଏ ସାଙ୍ଗ।
ହ୍ୟାଲୋ।
ଥାଉ ଥାଉ, ତୁମର କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ହେଲେ ତୁମେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ହଁ।
ହେ।
ହଁ।
ଆମମାନେ ତ ଦୁଷ୍ଟ ହଉଛୁ। ଏ ଅପା।
ସାଙ୍ଗ।
ତମେ କେମିତି ଜାଣିଲ ମା?
କାହିଁକି ନା ତମର ମୋ ସହିତ ସେମିତି ବ୍ୟବହାର କରୁଛ, ବୁଝିଲ?
ସତରେ ଏ ଅପା, ଆମମାନେ କହିଦେଲୁ ବୋଲି ଏତେ ରାଗିଗଲ ନା?
ହେଲେ ନା ନା, ମୁଁ ତମମାନଙ୍କ ଉପରେ ଜମା ବି ରାଗୁନି।
ହ୍ୟାଲୋ।
କିନ୍ତୁ କହିଦଉଛି ରେ ବୋଉଲା।
ଠିକ ଅଛି ଲୋ।
ଏ ସାଙ୍ଗ।
ହଁ।
ଦେଖ ଦେଖ, ତମମାନଙ୍କ କଥା ଶୁଣିଲା ପରେ ନା ଏ ମୋ କଇଁରି ମନଟା, ଏ ମୋ କଇଁରି ମନଟା କଣ କହୁଛି ଜାଣିଛ?
କଣ କହୁଥିଲ?
ଇମା।
ହଁ।
ସତ ଶୁଣିବ?
ହ୍ୟାଲୋ।
ଏ ସାଙ୍ଗ, ଦେଖ ଦେଖ, ଏ ବୟସଟା ବି କି ଯାଦୁ କରୁଛି ଯେ ମୁଁ ନିଜେ ବି ବୁଝିପାରୁନି ଲୋ।
ସତରେ?
ଏ ତମେ ଶୁଣିବ?
ହଁ। ହ୍ୟାଲୋ।
ତାହେଲେ ଶୁଣ ସଖୀ।
କହିଦିଅଲୋ ବଉଲ।
ଏ ସଖୀ।
ବାଉଲା।
ବୟସ କି ଯାଦୁ ସଖୀ କରିଦିଏ, ବୟସ କି ଯାଦୁ ସଖୀ କରିଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ହୋ ଭମର ଖୋଜୁଥାଏ, ହୋ ଭମର ମନେ ମନେ ହସୁଥାଏ, ମନେ ମନେ
ହ୍ୟାଲୋ।
ଶୁଣୁଛ ନା?
ହଁ।
ତାହେଲେ ଶୁଣିଲ।
କହିଦିଅଲ ବଉଲ।
16 ବୟସୀ ମନ ହୁଆଇ ଛନା ଛନା, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗାଇ ସିଂହରଣ, କେବେ ଆସିବେ ଧନ ଦେବେ ଓଠେ ଚୁମ୍ବନ, ଦେବେ ଓଠେ ଚୁମ୍ବନ। ଚଗଲି ହୋଇଯାଏ ଦୁଷ୍ଟାମି ବଢ଼ୁଥାଏ, ଧ୍ୱଜଙ୍କୁ ଝୁରି ହୋଇ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଇସାଙ୍ଗ।
ହ୍ୟାଲୋ।
ବଉଲ।
ହଁ।
ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହ୍ୟାଲୋ।
ସେ ପୀତାମ୍ବର ଅପେକ୍ଷାରେ ଥିବାରୁ ସଖୀ।
ହଁ।
ଚାଲ ସାଙ୍ଗ, ବିଳମ୍ବ ନ କରି ଶୀଘ୍ର ନିଜ ରାଜବାସକୁ ଫେରିଯିବା।
ଠିକ ଅଛି ଲୋ।
ହେଲେ ସାଙ୍ଗ, ଦେଖୁନ, ସେ ଯିବା ବାଟରେ ଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିରଟିଏ ଦେଖାଯାଉଛି ଲୋ।
ହଁ। ହ୍ୟାଲୋ।
ଚାଲ ସାଙ୍ଗ, ଆମେ ସମସ୍ତେ ଦେବୀ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନିଜ ରାଜବାସକୁ ଫେରିଯିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଯିବା ଲୋ ବଉଲ।